ଓ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ସୂର୍ଯ୍ୟପରାଗ କେମିତି ହେଇଥିଲା ତା ଦୃଶ୍ୟଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଜଣେ ମୋର ଭାଇ ପଠେଇଥିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ମଧ୍ୟ ଚାଲନ୍ତୁ ସେୟାର କରିନେବି। ମୁଁ ମଧ୍ୟ ଯାଇଥିଲି ସନ୍ଧ୍ୟା 4:30, 4:45 ଏମିତିରେ ଦେଖିବା ପାଇଁ। ସେତେବେଳେ ସୂର୍ଯ୍ୟ ଦେଖାଉଥିଲେ, କିନ୍ତୁ ଯେଉଁ ତାଙ୍କଠୁ ପ୍ରଖର ଆସୁଥିଲା ସେଇଟା ଦେଖାଉନଥିଲା। ଆମେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିପାରୁନଥିଲେ। କିନ୍ତୁ ମୁଁ ଯେତେବେଳେ ଦେଖିଥିଲି ନା, ସେତେବେଳେ ମୁଁ ସୂର୍ଯ୍ୟଙ୍କୁ ଦେଖିଥିଲି। ସେଇ ଟାଇମ୍ର କଥା ମୁଁ କହୁଛି। ଏବେ ଆପଣମାନଙ୍କ ସହିତ ପୁରା କ୍ଲିପ୍ଟା ସେୟାର କରିଦେଲି ସୂର୍ଯ୍ୟ ପ୍ରଖର ଟାଇମ୍, ସରି, ସୂର୍ଯ୍ୟ ପରାଗ ଟାଇମ୍ର। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ତ ଆଜି ହେଉଛି ଆମର ଗ୍ରହଣ। ତ ଆଜି ତ ପୂଜାପୂଜି ନାହିଁ, କିଛି ନାହିଁ। ତ ରୋଷେଇ ଫୋଷେଇ ଏବେ କରିବି। ମ୍ୟାଗି ବନେଇ ଖାଇ ଦେଇଛୁ, ସାଇକୁ ବ୍ରେଡ଼୍ ଖୁଆଇ ଦେଇଛି, ବ୍ରେଡ଼୍ କ୍ଷୀର। ଆଉ ଆମ ପାଇଁ କ'ଣ ବନେଇବି ଏବେ ଯାଏଁ କିଛି ହେଇନି। ମ୍ୟାଗି ଖାଇଦେଲୁ, ଭୋକ ଜୋର ହେଲା ପ୍ରବଳ। ତ ଘର କାମ ସରିଲା, ତ ସେଥିଲାଗି ଖାଇ ପକେଇଲୁ। ଆଉ ଜ୍ୟୋତି ନେଇକି ଆସିଥିଲେ ତାଙ୍କର ବ୍ଲେଣ୍ଡ କରିବା ପାଇଁ, ନଡ଼ିଆ ଚଟଣି କରିବା ପାଇଁ। ତାଙ୍କର ଗ୍ରାଇଣ୍ଡର ଖରାପ ହେଇଯାଇଛି ନା, ସେଥିଲାଗି। ତ ମୁଁ ଏଇଠି ଭିଜେଇକି ରଖିଛି ବିରି। ବିରି ମେ ବି ଆଜି ବାଟିବି, ନଚେତ ଦେଖିବା କାଲି ଆଡ଼େ ବାଟିବି। ମାନେ ଚାଉଳ ଟିକେ ଭିଜେଇ ଦେବି। ବରା କରିକି ଖାଇବା ପାଇଁ ଇଚ୍ଛା ହେଲା ଯେ କାଲି ଯେଉଁ ବରା ଖାଇଥିଲି, ଯାହା ଗ୍ୟାସ୍ ବନିଯାଉଛି ମୋର କହିବାକୁ ନୁହଁ। ମାନେ ପୁରା ପେଟ ଫୁଲିକିରି ପୁରା ଟୁମା ହେଇକି ରହିଥିଲା, ଯେମିତି ପ୍ରେଗନେଣ୍ଟ ଅଛି ସେମିତି। ତ ସେଥିଲାଗି ମୁଁ ବିରି ବରା କରିକି ଖାଇବି। କିଆ ହେଲା ଧନ? ହଉ, ତ ସେଥିଲାଗି ମୁଁ ଆଉ ବିରି ବରା ବନେଇବି ନା ଚକୁଳି ବନେଇବି ଦେଖିବା, ସେଇଟା ପ୍ଲାନିଂ ପରେ କରିବା। ଏବେ ଅବି ନେଇକି ଆସୁଛନ୍ତି ଗ୍ରୋସରୀ ସାମାନ। ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋର ଏବେ ସକାଳର କାମ ସରିଲାଣି, ରୋଷେଇ ଫୋଷେଇ। ଭାତ ଖାଇବାର ନାହିଁ କହୁଛନ୍ତି, କିନ୍ତୁ ଜ୍ୟୋତି କହିଲେ କି ତାଙ୍କର ତ ଭାତ ଖାଉଛନ୍ତି। ମୁଁ କହିଲି କି ଆଉ ଆମେ ତ ଖାଉଛୁ। ମୁଁ କହିଲି ହଉ, ଆମେ ଖାଇବୁନି, କିନ୍ତୁ ସାଇ ପାଇଁ, ଦୁଷ୍ଟୁ ପାଇଁ କ'ଣ କରିବି, ପ୍ରେସରରେ ପକେଇଦେବି। ଏବେ ଟିକେ ଖିଚଡ଼ି ବନେଇଦେବି, ତ ତାଙ୍କେ ଖାଇବେ। ସାଇର ଦୁଷ୍ଟୁର 4ଟା ବେଳେ ଯାଇ ଲାଗିବ ନା ଗ୍ରହଣ। ଏବେ ତ ଖରାବେଳ ପାଇଁ ଗୋଟେ ଟାଇମ୍ ଖାଆନ୍ତୁ। ଆଉ ଅବିଙ୍କ ପାଇଁ, ମୋ ପାଇଁ ମସଲା ଉପମା ବନେଇଦେବି ଭାବିଛି। ଭାବିଥିଲି ପରଟା ତରକାରୀ ବନେଇବି, ଆଉ କିଛି କରିବିନି, ମସଲା ଉପମା କରିଦେବି, ବାସ୍ ହେଇଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିନେବା। ଆଉ ଏବେ ନା, ଏବେ ନୁହଁ, କାଲି ହିଁ ମୋର ଜଣେ ଭାଇ, ମାନେ ମୋ ଜୁନିୟର ହେବ, ଜୁନିୟର କ'ଣ, ମୋ ପିଲାଦିନୁ ତାକୁ ଜାଣିଛି, ମୋ ଭାଇଟା। ତ ସେ କ'ଣ କଲା, ମୋତେ ହ୍ୱାଟ୍ସଆପ୍ରେ ଫେସବୁକ୍ର ଇଏଟା ଛାଡ଼ିଛି, ମାନେ କେଉଁଥିରେ କହିଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଛାଡ଼ିଛି ସେ। ତ ସେ ଦେଖି ପଠେଇଲା। ମୁଁ କହିଲି ଏଇଟା କ'ଣ ଛାଡ଼ିଛି ଲିଙ୍କଟା? ଦେଖିଲା ବେଳକୁ ମୋର ତାଙ୍କର ଇଏରେ ଛାଡ଼ିଛନ୍ତି ସିଧା ଟିଭିରେ। ସେଇଠି ବହୁତ ସାରା କମେଣ୍ଟ ଦେଇଛନ୍ତି କିଛି ଜଣ ଯିଏ ମୋର ସବସ୍କ୍ରାଇବର, ଯେ ସବସ୍କ୍ରାଇବର ସେମାନେ ଜାଣିଛନ୍ତି। ଆଉ ମୋର ଫେସବୁକ୍ରେ ଏତେ କିଏ ବି ମୋତେ ଜାଣିନାହାନ୍ତି ନା ଆପଣମାନଙ୍କ ମଧ୍ୟରୁ, କାହିଁକିନା ମୁଁ ଏତେ ଫେସବୁକ୍ ବିଷୟରେ କଥା ହୁଏନି। ଇନଷ୍ଟା ବିଷୟରେ ଟିକେ କଥା ହୁଏ, କିନ୍ତୁ ଫେସବୁକ୍ ବିଷୟରେ ଏତେ କଥା ହୁଏନି ନା। ତ ସେଇଠି ମୋତେ ବହୁତ ଜଣ ମୋର ସାଙ୍ଗସାଥି ଯିଏ, ମାନେ ମୋତେ ସିନିୟର ଜୁନିୟର ଯିଏ ସବୁ ସମସ୍ତେ ମୋର କ୍ଲାସମେଟ୍, ମୋର ସମସ୍ତେ ଇଏ ସବୁ ପଠେଇଛନ୍ତି। ସେ କହିଲା କି ଦିଦି, ମୋତେ ତୋ ବିଷୟରେ ସମସ୍ତେ ପଚାରୁଛନ୍ତି, ମୋତେ ଇନରଲି ଇନର ପୁରା ପ୍ରାଉଡ଼ ଫିଲ୍ ହେଉଛି। ତ ମୋତେ ବହୁତ ଖୁସି ଲାଗିଲା। ସେମିତି ମୋ ସାଙ୍ଗ ବି ଗାଈ ବି ସେମିତି କଲା, କହିଲା। ତ ବହୁତ ଖୁସି ଲାଗେ ଏମିତି ଆପଣମାନଙ୍କର ଇଏ ଆସିଗଲେ। ଆପଣମାନଙ୍କ ରେସ୍ପନ୍ସ ଲାଗି ଆଜିକାଲି ମୁଁ ଏଇଠି ଅଛି। ତ ସେଥିଲାଗି ଆପଣଙ୍କୁ thank you, ଆଉ ମୋ ଫ୍ୟାମିଲିକି thank you, ମୋ ସାଙ୍ଗସାଥି, ମୋ ଭାଇ ଭଉଣୀ ସମସ୍ତଙ୍କୁ thank you, ଯିଏକି ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ମୋତେ ଏଇ କଥାଟା ସେୟାର କରିବା ନ ସେୟାର କରିକି ମୁଁ ରହିପାରିଲିନି। ମୁଁ କହିଲି ନାଇଁ, ସେୟାର କରିଦେବା, ଏତେ ଆପଣମାନେ ଭଲ ପାଇବା ଦେଉଛନ୍ତି। ତ ଆମର ତ ପାକ ତ୍ୟାଗ କହୁଛନ୍ତି, କିନ୍ତୁ ଆମର ଏପଟେ ସବୁ ରୋଷେଇ କରିକି ଖାଉଛନ୍ତି, ମାନେ ଭାତ ଖାଉନାହାନ୍ତି, କିନ୍ତୁ ସମସ୍ତେ ଖାଉଛନ୍ତି, ଇଏ କରିକି ଖାଉଛନ୍ତି, ପରଟା କି ପୁରୀ କି ଯାହା ବି, ମାନେ ଜଳଖିଆ ଆଇଟମ୍, କିନ୍ତୁ ଭାତ କେହି ଖାଉନାହାନ୍ତି। କିନ୍ତୁ ଜ୍ୟୋତି କହିଲେ କି ହଁ ଚଳିବ ବୋଲି, ତାଙ୍କେ କେଉଁ ବ୍ରାହ୍ମଣକୁ ପଚାରିକି ଆସିଛନ୍ତି। ତ ମୁଁ କହିଲି ହଉ, ମୋ ପିଲା ଦୁଇଟାକୁ ଖୁଆଇଦେବି, ଆମେ ଖାଇବୁନି କିନ୍ତୁ ପିଲା ଦୁଇଟାକୁ ଖୁଆଇଦେବି କହିକି ରୋଷେଇ କରିବି ଏବେ। ତ ଏମିତି ଆପଣଙ୍କ ସାଇଡ଼୍ରେ ସବୁ କ'ଣ କ'ଣ ସବୁ ଖାଇଛନ୍ତି ବ୍ରେକଫାଷ୍ଟ କରିକି, ମାନେ ବ୍ରେକଫାଷ୍ଟ କରିକି ଦେଖନ୍ତୁ କହୁଛି, ମାନେ ସ୍ନାକ୍ସ ଆଇଟମ୍, ଜଳଖିଆ ଆଇଟମ୍ କରିକି କ'ଣ ସବୁ ଖାଇଛନ୍ତି କହିବେ। ଆଉ ମୁଁ ମଧ୍ୟ ବସିକି ଏଇଠି ଲାଳ ଗଡ଼େଇଦେବି। ଆଉ ହଉ ଚାଲନ୍ତୁ, ଯଦି ଆଜିର ଭିଡ଼ିଓ ଭଲ ଲାଗେ ନିହାତି ଭାବରେ କହି ରଖିବେ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆଉ ସେଇଠି ନଙ୍ଗୁରି ଫଙ୍ଗୁରି ଏଇଟା ବୁଲୁଛି ହେଲା। ଆଉ ତାର 8 ମାସର କାଲି ମୁଁ ଭିଡ଼ିଓଟା ଦେଖି ଏତେ ଇମୋସନାଲ୍ ହେଇଗଲି। ସେ ଦିନଟା ଆସିବନି, କିନ୍ତୁ ସେ ଯେଉଁ ଏତେ କ୍ୟୁଟଲି ହସୁଛି ନା, ଭିଡ଼ିଓ ଥ୍ରୁରେ ସବୁ ମେମୋରି ହେଇକିରି କ୍ୟାପଚର୍ ହେଇ ରହିଯାଉଛି। ସେଇଟା ହିଁ ସେଥିଲାଗି ମୁଁ ଏନି ଟାଇମ୍ ମୁମେଣ୍ଟ ଗୁଡ଼ାକ କ୍ୟାପଚର୍ କରିବା ପାଇଁ ଚାହେଁ।
ହଉ ଚାଲନ୍ତୁ, ବହୁତ କଥାବାର୍ତ୍ତା ହେଇଗଲା, ଏବେ ଯିବା, ଦେଖୁଛି କ'ଣ କ'ଣ ଅଭି ନେଇକି ଆସିଛନ୍ତି। ଚାଲନ୍ତୁ, ଏଇ ଦେଖନ୍ତୁ, ଇଏ ନେଇକି ଆସିଛନ୍ତି ପୋହା ଆଉ ବିସ୍କେଟ୍। ବିସ୍କେଟ୍ ଆମର ବହୁତ ସରେ, ମେରିଗୋଲ୍ଡ ବିସ୍କେଟ୍ ଖାସ କରିକି। ଆଉ ଇଏ କ'ଣ ଏଇଟା ଆମର କ'ଣ ୟାକୁ ମ୍ୟାଗି। ମ୍ୟାଗି ମୁଁ ବୁଝିପାରୁନି ଏଟାରେ କ'ଣ ଏମିତି ଅଛି ଯେ ଏକ୍ସଟ୍ରା 2 ଟଙ୍କା ଆଉଥରେ ବଢ଼େଇଛନ୍ତି, 7 ଟଙ୍କା ଯେଉଁ କରିଛନ୍ତି। ଆଉ ମୁଗ ଯାଇ, ଗହମ ଚୁନା 2ଟା ପ୍ୟାକେଟ୍, ଆଉ ଆମର କାନ୍ଦୁଲ ଯାଇ। କାନ୍ଦୁଲ ଯାଇ, ମୁଗ ଜାଇର ତ ଆମ ଘରେ ପ୍ରଚୁର ପରିମାଣରେ ବ୍ୟବହାର ହୁଏ। ତ ଏବେ କେଉଁଥିରେ ବନେଇବି ଆଙ୍କ ପାଇଁ ଭାବୁଛି ଖେଚିଡ଼ି ଏଇଥିରେ ପକେଇ ବନେଇଦେବି। ଆଉ ହଁ, ଆଉ ଗୋଟେ ନେଇକି ଆସିଛନ୍ତି ଏଇଟା ଏବେ ସେଜୱାନ ଚଟଣି। ସେଜୱାନ ଚଟଣିଟା ବି ଆମ ଘରେ ବହୁତ ମାତ୍ରାରେ ଆମେ ଖାଉ। ଆଉ ଦୁଷ୍ଟୁ ବି ଖାଇଦିଏ, ରାଗ ଲାଗିଲେ ବି ଦୁଷ୍ଟୁ ବି ଖାଏ। ମୁଁ ଅନୁକୂଳ କରିସାରିଲିଣି, ମ୍ୟାଗିରେ ପକେଇକି ଖାଇଥିଲି। ତ ଏଇଟା ବି ଆମ ଘରେ ବହୁତ ମାତ୍ରାରେ ବ୍ୟବହାର ହୁଏ। ତ ଏଇଠି ମୁଁ ଏବେ ମସଲା ଉପମା ବନାଉଛି। ମସଲା ଉପମା ପ୍ଲାନିଂ ଥିଲା ନା, କହିଲି ମସଲା ଉପମା ବନେଇବି। ଆଳୁ ସିଝା ବସେଇଛି, ଆଳୁ ତରକାରୀ ହେବ। ଏଥିରେ କୁଶ ପକେଇ ଦେଇଛି, ଦେଖନ୍ତୁ, ଛୁଆଁ ଛୁଇଁ ହେବନି କହିକିନା। ଆଉ ଏଇଟା ମସଲା ଉପମା ବନେଇଦେବି। ଏଇଟା ଆଳୁ ସିଝା ବି ହେଇଗଲାଣି ଅଲମୋଷ୍ଟ। ଆଉ ଅଟା ଦଳିକି ରଖିଛି, ପରଟା ବନିବ ନହେଲେ ପୁରୀ ବନିବ, ହେଲା ଏତିକି ବାସ୍। ଆହୁରି କାଲି ଦୁଷ୍ଟର ଏକ୍ଜାମ୍ ଅଛି, ତ ତାର ବି ସେଇଟା ବି ଧ୍ୟାନ ଦେବାକୁ ପଡ଼ୁଛି। ଏ ଜଳଖିଆ ଆଇଟମ୍ ମାନେ ଟାଇମ୍ ଟେକିଂ ହେଲା, ସେଥିଲାଗି ମୋତେ କରିବାକୁ ଇଚ୍ଛା ନାହିଁ। କିନ୍ତୁ କ'ଣ କରିବା, ଆଉ ସୁଜି ବହୁତ କମ୍ ଅଛି ତ ସେଥିପାଇଁ ପରଟା ଉପରେ ଅଟା ଟିକେ ଦଳିବାକୁ ପଡ଼ିଲା, ନହେଲେ ହେବନି କହିକିନା। କରିଦେବା, ଆଉ କ'ଣ କରିବା। ଆଉ ରାତି ଦେଖିବା ଗାଧା ପାଧା କଲା ପରେ ଆଉଥରେ। ଆଉ ସନ୍ଧ୍ୟା 6ଟାରେ ଛାଡ଼ିବ ନା, ତ ଗାଧା ପାଧା କଲା ପରେ ଦେଖିବା କ'ଣ ଆଉ ରୋଷେଇ କରିବି। ଆଉ ରୋଷେଇ ମାନେ କ'ଣ, ଭାତ, ଡାଲି, ଆଳୁ ସିଝା କରିଦେବି। ଆଉ ସେତେବେଳେ ଆଉ ରାତିର କଥା ରାତିକି ଅଛି, ଏବେର କଥାଟା ହେଇଯାଉ। କାହାକୁ କାହାକୁ ମସଲା ଉପମା ପସନ୍ଦ କହିବେ ସାଙ୍ଗମାନେ।
Hello friends, good afternoon. ଏବେ ମାମା ମୋ ଏବେ ଖାଇବା ବନଉଛନ୍ତି। କ'ଣ କ'ଣ ବନଉଛ?
ସାଇର ଦୁଷ୍ଟର ପସନ୍ଦର।
ପୁରୀ, ଉପମା ଆଉ ଆଳୁ ତରକାରୀ ବସ।
ଆଉ ଆଳୁ ତରକାରୀ। ଆମର ବ୍ରହ୍ମପୁର ସ୍ପେଶାଲ ବନଉଛି ସାଙ୍ଗମାନେ, ଖାଇବା।
ତ ଏଇଟା ଦେଖନ୍ତୁ, ମାମା ଏବେ କରୁଛନ୍ତି। ଏଠି ଆଳୁ ବନ୍ଥିକିରି ରଖିଛନ୍ତି ଆଉ ଏଠି ପୁରୀ ହେଉଛି। ଏଠି ପୁରୀ କେତେଟା ତିନିଟା ହେଇଗଲାଣି। ଆଉ ଦେଖନ୍ତୁ ରେ, ସେଇଟା କ'ଣ ବନଉଛ ଦେଖ।
ସେଇଟାରେ ତରକାରୀ ବନୁଛି। ସେଇଟାରେ ଅଦା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା।
ଏଇଠି କ୍ଷୀର ବସିଛି।
ବଟାଟା ପକେଇକିରି ଏଠି ତରକାରୀଟା ହବ, ଆଳୁ ତରକାରୀ।
ମାମା, ଟିକେ ରୁହ। ତ ଏଇଠି ମାମା ଏଇଠି ମସଲା ଉପମା କରୁଛନ୍ତି। କେମିତି ଅଛି କୁହନ୍ତୁ। ଉପମାର ରେସିପି ଦେଖିନ କି?
ଆଜି ଆଉ ଦେଖେଇନି ରେସିପି।
ଓହୋ, ର ରେ ର। ଏଠି ଦେଖନ୍ତୁ କେତେ ବଡ଼ ପୁରା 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 କେମିତି ଫୁଲୁଛି। ବନ୍ଦ ହେଲା, ଫୁସ୍କିଲା।
ଫୁସ୍କି ହେଲା ହେଲେ ତେଲ ଇଏ ହେଇଗଲା ତ ପଲଟେଇ ଦେବା।
ଏପଟେ ଏପଟେ କେମିତି ଫୁଲିଲା।
ହେଲା ନା?
ହଁ।
ହଉ, ଏମିତି ହବ ଆଉ କୋଉଟା ହବ, କୋଉଟା ହବନି ଆଉ।
ଚିପକି ହେଲାଣି ସିଆଡ଼େ।
କଣ କରିବା କହ? ଗୋଟେ ହାତ ମଣିଷର, ତମେ ଦିଟା ମତେ ହଇରାଣ କରୁଛ।
ମୁଁ କଣ କଲି?
ଆଉ କିଏ କଣ କରୁଛି କହ? ତୁ ପାଠ ପଢେଇଲେ ତୁ ନୌଟଙ୍କି ଦେଖାଉଛୁ, ତତେ ଧ୍ୟାନ ଦେବାକୁ ପଡୁଛି। ତୁ ଯଦି ପାଠ ପଢାରେ ହେଲେ ଧ୍ୟାନ ଲଗେଇ ଦେଇଥିଲୁ, ମୋର ସେ କାମଟା ହେଲା ହାଲକା ହେଇଯାନ୍ତା। ଏ ଭଗବାନ।
ଏ ଏ ତୁଲେ।
ଶୁଖିଲା ମସଲା।
କଣ କହୁଥିଲ?
ବୁଝେଇ ତୁ ନା କଣ କହିଛି?
ହଁ, ବୁଝିଗଲି। ହାତ ପଳାଇଲା ବୁଝି। ତ ଆପଣଙ୍କର ଏବେ ଯେଉଁ ଏକ୍ଜାମ୍ ଅଛି, ସେଇଟା କେତେ ମାର୍କର ମୋତେ କମେଣ୍ଟ କରି କୁହନ୍ତୁ। ମୋର ଏବେ 80 ମାର୍କର।
ଶୁଣୁନୁ।
ହଁ।
ତୋ ସାଙ୍ଗ ସିନା ପିଲାଗୁଡ଼ା ଦେଖିଲେ କହିବେ।
ହଁ।
ଆଉ ମୋ ସାଙ୍ଗର ଯାକ ଦେଖୁଥିବେ ହେଲେ ତାଙ୍କର କଣ କହିବେ?
ମୁଁ ପିଲାଗୁଡ଼ା ପଚାରୁଛି ନା।
ଓହୋ।
ଏ ମାର୍କଟା ପିଲାଗୁଡ଼ା ପଚାରୁଛି।
ଓହୋ। ଆଉ ଆଣ୍ଟି ଦେଖୁଥିବେ ହେଲେ, ଆଣ୍ଟି ଅଙ୍କଲ କିଏ ଦେଖୁଥିବେ ହେଲେ?
ଆଣ୍ଟି ଅଙ୍କଲ ତ ବଡ଼ ହେଇଯାଇଛି, ତାଙ୍କର ମାର୍କ କେମିତି ହବ?
ଓ I C.
ଏତେ ବୁଦ୍ଧି ଥାନ୍ତା।
ନାଇଁ, ବୁଝିନି।
ଓ ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ପୁରା ଏତେ ବଡ଼ ପୁରା ଫୁଲେଇ ଅଛି।
ଆଉ ବାକି ଦେଖନ୍ତୁ କେତେ ପତଳା ହେଇ ଅଛି, ଏଇଟା କେମିତି ଫୁଲି ଅଛି। ମାତ୍ର ଏଇଟା ମୁଁ ଖାଇବି ମାମା, ତ ଫୁଲି ଅଛି, ଏଇଟା ଭଲ ଅଛି ମୋତେ। ତ ଏଇଠି ଏବେ ପାପା ଆଉ ସାୟୁ ଖେଳୁଛନ୍ତି।
ଦେଖ ଦେଖ ଦେଖ।
ये एक्टिंग ब्रांड। ହାଇ କରିଦେ, ହାଇ କରିଦେ। ଆଜ୍ଞା, ତମ ନାଁ କ'ଣ ଗୋ? ତମ ନାଁ କ'ଣ ଗୋ? ତମ ନାଁ କ'ଣ ଗୋ? ଏ ସାୟୁ, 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 ସାୟୁ।
ପାଇଁ ମସଲା ଉପମା ଆଉ ଡଙ୍କା ଆଳୁ ପାଣି ତରକାରୀ, ପୁରୀ। ଖାଇବାକୁ ବସିଛନ୍ତି, ମୁଁ ଆକୁ ନେଇକି ବସିଛି, ନହେଲେ ଖୁଆଇ ଦଉନି ତାଙ୍କ ମାନଙ୍କୁ। ଦୁଷ୍ଟୁ।
କାଇଁ, ଏଇଟା ଦେଖିଲ କେମିତି ଅଛି, ଫୁଲୁଛି।
ଦେଖିଦିଅନ୍ତୁ ଆପଣମାନେ।
ପୁରୀ ଉପମା ଆଉ ତରକାରୀ ବଢ଼ିଆ ଅଛି, ମସଲା ଉପମାଟା ଭଲ ଅଛି, ପୁରୀଟା ତ ନିଶ୍ଚୟ ସଫ୍ଟ ଥିବ ନାଇଁ?
ହଁ, ତରକାରୀଟାର ଥିଲା ବାଗଡ଼ା, ଆଉ ତରକାରୀ ଫିଟିଗଲା, ଆଉ
ହବ।
ଚଳିବା ପ୍ରକାର ହେଇଗଲା। ଆଉ ତତେ କୋଉଟା ଭଲ ଲାଗିଲା ଧନ? ତାକୁ ପୁରୀ, ତାର ଫେଭରେଟ୍ ପୁରୀ।
ତାର ଫେଭରେଟ୍ ଆଇଟମ୍ ଅଛି, ମାନେ ଟିକେ ହେଲେ ରାଗ ନାହିଁ ତରକାରୀ ହେଇଲେ।
ଟିକେ ହେଲେ ତ ରାଗ ନାହିଁ। ଆଉ କରି ତାଙ୍କ ପାଖକୁ ଆନା। ତ ମୁଁ ଖାଇନି, କାହିଁକି ନା ଏ ଖୁଆଇଦେବନି, କିଏ ହେଲେ ଧରିବାକୁ ରହିବାକୁ ପଡ଼ିବ। ତରତର ତରତରରେ ବନା ହେଇଛି ଗୋଟେ ଅଧଘଣ୍ଟାରେ ପ୍ଲାନିଂ କଲି। ମୁଁ କହିଲି ଚାଲ, ସେ ତ ପୁରୀ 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 ଘୋଷି ହେଉଛି। ଆଜି ସକାଳେ ପୁରୀ ଉପମା କହିଥିଲା ବାପାକୁ, ମୁଁ ନାଇଁ ଘରେ ବନେଇଦେବା, ତାର ମନ ବି ଖୁସି ହେଇଯିବ, ଖାଇଦେବ ଭଲରେ, ଖୁସିରେ ଖୁସିରେ ପଡ଼ିବ ପୁରା ଦିନଟି ସାରା ଆଉଥରେ ବିନ୍ଦାସ ହେଇକି ହେଲା। ଭାତ ଆ ପାଇଁ ଖୁଆଇଦେବି ଭାବିଥିଲି, ଆକୁ ପଡ଼ୁଥିଲା, ଆକୁ ଖୁଆଇଦେବି ଭାବିଥିଲି ଖେଚେଡ଼ି, କିନ୍ତୁ କହିଲି ନାଇଁ ଥାଉ, କାହିଁ ମମି ଗାଳି କଲେ, କାହିଁ ଖୁଆ ନା। ବୋଲେ ଇଏ ପିଲାଟା ଖାଉ, ଇଏ ଡାଇଜେସନ୍ କରିଦେଇଥିବ, ତାକୁ ଖୁଆଇକିରି ଡାଇଜେସନ୍ ହେଲେ ହେବା ଉପରେ ତାର ଖାଇବା। ସାଙ୍ଗମାନେ କେହି ବି ବାହାରି ନାହାନ୍ତି, ସବୁ ଯିଏ ଯାହା ଘର ଭିତରେ ଲକ୍। ମୁଁ ଆସି ମେଡ଼ିରି ଦେଖନ୍ତୁ, ମୁଁ ଆସିଲା ବେଳେ ଅଧଘଣ୍ଟାଟେ ପୂର୍ବରୁ ଥିଲେ ସୂର୍ଯ୍ୟ, ଏବେ ନାହାନ୍ତି। ଆଉ ତ ସାଙ୍ଗମାନେ ସମସ୍ତଙ୍କୁ ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ କହିଥିଲି, ଗୁଡ୍ ଇଭିନିଂ। ତ ସେତେବେଳେ ଦେଖିଲେ ଉପରକୁ ଯାଇଥିଲି, ତା ପୂର୍ବରୁ ବି ଯାଇଥିଲି ଉପରକୁ ସୂର୍ଯ୍ୟଙ୍କୁ ଦେଖିବା ପାଇଁ। ଘରକୁ ଆସିଲି, ଘରକୁ ଫୋନ୍ କଲି, ମୁଁ କହିଲି କି ଆଉ ଦେଖିକି ଆସିଲି, ଏମିତି ଏମିତି ଥିଲା। ତାପରେ ଯେଉଁ ସୁଧା ଖାଇଛି, ଯେଉଁ ଗାଳି ଖାଇଛି କହିବନ ବାବାଙ୍କଠୁ ମମିଙ୍କଠୁ, ମାନେ ନଥିବା ଗାଳି, ମାନେ ତତେ କିଏ କହିଲା, ତତେ କିଏ କହିଲା, ତୋ ରାଶି ପାଇଁ ତ ଭଲ ନୁହଁ। ମୁଁ ଜାଣିନଥିଲି ହେଲା, ଆକ୍ଚୁଆଲି ଦେଖିବା ନାହିଁ କହିକି ମୁଁ ଜାଣିନଥିଲି। ଆଉ ମୁଁ ଖାଲି ଆଖିରେ ମଧ୍ୟ ଦେଖିନି ହେଲା। ମୁଁ ରେବନ୍ ଚଷମାଟା ନେଇକି ଯାଇଥିଲି ଦେଖିବା ପାଇଁ, କିନ୍ତୁ ଖାଲି ଆଖିରେ ଦେଖାହେଲେ ତ ମୁଁ ଦେଖିଦେଲି। ହେଲେ ବହୁତ ବର୍ଷ ହେଇଗଲା ନା ଏବେ ସୂର୍ଯ୍ୟପରାଗଟା ଦେଖା ହେଇନଥିଲା। ତ ମୁଁ ବାହାଘର ହେଲାଠୁ ମେ ବି ବୋଧେ ଦେଖି ନ ହେଇନି କି କ'ଣ ବୋଧେ। ତ ମୁଁ ପଳେଇଲି ଯେତେବେଳେ ଦେଖିବା ପାଇଁ, ଦେଖି ଆସିଲା ପରେ ମୋତେ ତ ଯେଉଁ ସୁଧା ଖାଇଛି ବାବାଙ୍କଠୁ ଖାସ କରିକି, ନଥିବା ଗାଳି ନଥିବା ଗାଳି ଖାଇଛି। ତାପରେ କାନ ମୁଣ୍ଡ ଆଉଁସିକି ଧୀରେ ରହିଗଲି। ତାପରେ ଆଉ କ'ଣ କରିବା, ଆଉ ଦେଖି ତ ସାରିଲିଣି। ଆଉ ଯେଉଁଟାକି ସାଇଣ୍ଟିଫିକାଲି ରିଜନ୍ ଅନୁସାରେ ମଧ୍ୟ ଦେଖିବା ଭଲ ନୁହଁ ଖାଲି ଆଖିରେ, କାହିଁକିନା ସେ ରେଡ଼ିଏସନ୍ଟା ଭଲ ନୁହଁ, ସୂର୍ଯ୍ୟଙ୍କର ଯେଉଁ ରେଡ଼ିଏସନ୍ ଆସେ। ଆଉ ମୋ ଭଳି ମେଡ଼ିକି କିଏ କିଏ ଦେଖିଛନ୍ତି, ମେଡ଼ିକି ନୁହଁ, ମୁଁ ନ ଜାଣିକି ଦେଖିଛି, ଆଉ ମୋ ଭଳି ନ ଜାଣିକି କିଏ କିଏ ଦେଖିଛନ୍ତି କହିବେ, ଆଉ ଗାଳି ଶୁଣୁଛନ୍ତି ମଧ୍ୟ କିଏ କହିବେ। ତ ଏମିତି ସବୁ ରହିଲା। ମେ ବି ସେ ରିଜନ୍ ପାଇଁ କ'ଣ ମୋର ହେଡ଼େକ୍ ମଧ୍ୟ ଆଜି ହେଉଛି, ଏବେ ହେଉନଥିଲା ଏବେ, କିନ୍ତୁ ସେ ରିଜନ୍ ପାଇଁ କି କ'ଣ ମୁଁ ମଧ୍ୟ ଜାଣିନି ଭଲରେ, କିନ୍ତୁ ହେଡ଼େକ୍ ହେଉଛି। ଆଉ ଗାଧା ପାଧା କରିକି ଆସିଲୁ, ଗ୍ରହଣ ଛାଡ଼ିଲାଣି, ସୂର୍ଯ୍ୟ ପରାଗ ତ ଛାଡ଼ିଲାଣି। ତ ଗାଧା ପାଧା କରିକି ଆସିଲୁ। ମୁଁ ସାଇକୁ ଖାଲି ପୋଛାପୋଛି କରିଦେଲି, ମାନେ ଭାବି ଦିଅନ୍ତୁ ଧୁଆ ଧୁଇ କରିଦେଲା ଟାଇପ୍ର କରିଦେଲି। ଅବି ଗାଧେଇ ନାହାନ୍ତି, ଆଉ ଘର ଫର ପୋଛିନି। କାଲି ସକାଳୁ ଡାଇରେକ୍ଟ ପୋଛାପୋଛି କରିବି, ଠାକୁର ଘର ପୋଛାପୋଛି କରିବି, ସବୁ ଏମିତି ହେବ। ତ ଯିବି ଏବେ ସାଇକୁ ଖୁଆଇଦେବି। ଦିନଟି ସାରା ଯେଉଁ ସେତେବେଳେ ଟିକେ ଖିଚଡ଼ି ଖୁଆଇଥିଲି କେଉଁ 12ଟାରେ, ଆଉ ଖୁଆଇନି ଆଉ ସେଇଟା ତା ପେଟର ଡାଇଜେସନ୍ ହେଇକି କ୍ଷୀର ଏକା ଦୁଇଥର ପିଇଛି, ଆଉ କିଛି ଖାଇନି। ତ ସେଇଟା ସବୁ ଏକଟା କେତେ ସମୟ, ମାନେ କ୍ଷୀରଟା କେତେ ସମୟ ଏକ କରିଦେଲେ ସରିଲା। ତ ସେଥିଲାଗି ଏବେ ଆଣିଛି ଖୁଆଇବା ପାଇଁ। ଯେଉଁ ବାବାଙ୍କଠୁ କେବେ ଏମିତି ଗାଳି ଶୁଣିନଥିଲି, ବହୁତ ରେୟାର କରନ୍ତି ଗାଳି। ଆଜି ପୁରା ଗାଳି ପୁରା ଯେଉଁ ପ୍ରବଳ ପ୍ରଚୁର ମାଣରେ ଆଜି ଗାଳି କରୁଛନ୍ତି, ଶୁଣିଛି ଆଜି ମୁଁ, ମୋ କାନ ପବିତ୍ର ହେଇଗଲା। ହେଲା, ଚାଲନ୍ତୁ। ଆଉ ଆବାଡ଼ି କରିଦେ ଆବା।
His hand
ଛାଡ଼, ଆବା କରେ ଆବା।
Soon
ଓ
out of
ଆବା ଆବା ଆବା।
Rock. It was awake at night.
ଆବା କରିବା ଚକ୍କରରେ ଦାନ୍ତ ପକେଇ ଦଉଛୁ ଡୁଙ୍ଗୁରି ପୁଙ୍ଗୁରି। ଆଉ ଗୋଟେ ଆବାଡ଼ି, ଆଉ ଗୋଟେ ଆବାଡ଼ି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ ଗୋଟେ ଆବାଡ଼ି। ଓ ମୋ ବାବା।
Because he wanted to see.
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ପ୍ଲିଜ୍ ଲୋ ମୋ ବାୟା, ମୋ ଜୀବନ। ତ ସାଙ୍ଗମାନେ, ଯେମିତି ତ କହିଲେ ଆପଣମାନଙ୍କୁ ସବୁ ଥିଲା ଖାଇବା। ତ ଦୁଷ୍ଟୁକୁ ପାଠ ପଢ଼ାଇବାର ଥିଲା କାଲି, କାହିଁକିନା ତାର ଇଂଲିଶ ଏକ୍ଜାମ୍ ଥିଲା, ସେଥିଲାଗି ତାପରେ ଟିକେ ଧ୍ୟାନ ଦେଉଥିଲି। କିନ୍ତୁ ତାକୁ ଟିକେ ବ୍ରେକ୍ ମିଳିଗଲେ ସେ ତା ଭାଇ ସହିତ ଲାଗିଯାଉଛି, କେତେବେଳେ କେଉଁ କାମରେ ଲାଗିଯାଉଛି। ପିଲାଟା ତ କ'ଣ କରିବା, ମାଇଣ୍ଡ ଫ୍ରେଶ୍ କରୁ କହିକି ଛାଡ଼ିଦେଲେ ଏମିତି କରୁଛି ଆଉ ବସିକି। ଆଉ ତ ଭାଇ ଭଉଣୀଙ୍କର ହରକତ ଆପଣମାନଙ୍କ ସହିତ ସେୟାର କରୁଛି ଏଠି। ତ ଏବେ ମୁଁ ଯିବି ପରଟା ବନେଇଦେବି, ନାଇଁ ରୁଟି ବନେଇଦେବି ଅଭିଙ୍କ ପାଇଁ, ସେ ଖାଇବେ। ଆମେ ସମସ୍ତେ ଖାଇସାରିଲୁଣି ଅଲରେଡ଼ି, କିନ୍ତୁ ଅଭି ଖାଇନାହାନ୍ତି ଆହୁରି ରୁଟି। ତ ଚାଲନ୍ତୁ ମୁଁ ତାଙ୍କୁ ବନେଇକି ଦେଇଦିଏ, ଆଉ ଏଇଠି ଭିଡ଼ିଓଟାକୁ ମଧ୍ୟ ସମାପ୍ତ କରିଦେବି। ଆଜିର ଭିଡ଼ିଓରେ ମୁଁ ଖାଲି ଆପଣମାନଙ୍କ ସହିତ ସେୟାର କରିବାର ଚାହୁଁଥିଲି କେମିତି ମୋ ଫ୍ୟାମିଲିଙ୍କର ରିଆକ୍ସନ୍ ଯେମିତି ଟିଭିରେ ଆସିବାର, ଆଉ ମୋ ବାପାଙ୍କର ଗାଳି, ସୂର୍ଯ୍ୟପରାଗରେ କ'ଣ ସବୁ ଘଟିଲା ଆଜି ଦିନରେ, ଆପଣମାନଙ୍କ ସହିତ ଆଜିର ଭିଡ଼ିଓରେ ସେୟାର କରିନେଲି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। Bye all, take care.